ଗୁରୁଦ୍ୱାରରେ ଫୁଟିଲା ଗୁଳି। ଆମେରିକାର ଏକ ଗୁରୁଦ୍ୱାର ଭିତରେ ଗୁଳିକାଣ୍ଡ ଘଟିଛି। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ହୋଇଥିଲା। ଏହାପରେ ସେମାନେ ପରସ୍ପର ଉପରକୁ ଗୁଳିମାଡ଼ କରିଛନ୍ତି। ଏଥିରେ ଦୁଇ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରବିବାର ଦେଶର ପ୍ରତିରକ୍ଷା ମନ୍ତ୍ରୀ ୟୋଭା ଗାଲାଣ୍ଟଙ୍କୁ ବିଦା କରିଛନ୍ତି। ସରକାର ଆଣିଥିବା ବିବାଦୀୟ ନ୍ୟାୟିକ ସଂସ୍କାର ବ୍ୟବସ୍ଥାକୁ ଦେଶର ସୁରକ୍ଷା ଦୃଷ୍ଟିରୁ ଗାଲାଣ୍ଟ ବିରୋଧ କରୁଥିଲେ। ଏଥିସହିତ ସଂସ୍କାର ଉପରେ କିଛି ଦିନ ପାଇଁ ରୋକ ଲଗାଇବାକୁ ମଧ୍ୟ ସେ କହିଥିଲେ। ତାଙ୍କର ଏହିପରି ବୟାନ ପରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୁଇ ଦୁଇଟି ବୋମାମାଡ଼ କରିବା ପରେ ପୁଡୁଚେରୀରେ ଜଣେ ବିଜେପି ନେତାଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିଛନ୍ତି ସାତ ଜଣ ଯୁବକ। ବୋମାମାଡ଼ ଯୋଗୁଁ ବିଜେପି ନେତା ଜଣକ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ଯୁବକମାନେ ମାଡ଼ ମାରିବା ସହିତ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ହାଣି ହତ୍ୟା କରିଛନ୍ତି। ରବିବାର ରାତ୍ରି 9 ଘଟିକା ସମୟରେ ଏହି ଘଟଣା ଘଟିଥିବା ବେଳେ ପୁରା ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆମେରିକାରେ ଜନ୍ମିତ ମଙ୍ଗୋଲିଆର ଜଣେ 8 ବର୍ଷର ବୟସ୍କ ପିଲାଙ୍କୁ ମିଳିଛି ବୌଦ୍ଧ ଧର୍ମର ତୃତୀୟ ସର୍ବୋଚ୍ଚ ମୁଖ୍ୟର ମାନ୍ୟତା। ବୌଦ୍ଧ ଧର୍ମର ଗୁରୁ ଦଲାଇ ଲାମା ପିଲାଟିକୁ ଦଶମ ଖାଲଖା ଜେଟସୁନ ଧମ୍ପା ରିନପୋଚେ ମାନ୍ୟତା ଦେଇଛନ୍ତି। ଏଥିପାଇଁ ମାର୍ଚ୍ଚ 8 ତାରିଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦେବୀ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇ ତିନି ଜଣ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ତିନି ଜଣ ଛାତ୍ରଙ୍କର ପତ୍ତା ମିଳିନାହିଁ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ମାଝଗାଁ ନିକଟରେ ଥିବା ଦେବୀ ନଦୀରେ। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ର ପ୍ରଥମ ଚାମ୍ପିୟନ ହୋଇଛି। ବ୍ରୋବର୍ଣ୍ଣ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଦିଲ୍ଲୀ କ୍ୟାପିଟାଲକୁ 7 ୱିକେଟ୍ରେ ହରାଇ ଟାଇଟଲ ଜିତିଛି ମୁମ୍ବାଇ। ଗୁଣିଆ କଥାରେ ପଡ଼ି ସମ୍ପର୍କୀୟ ଭାଇକୁ ବଳିଦେଲା ଯୁବକ। ଆଧୁନିକ ଯୁଗରେ ଲୋକଙ୍କ ମନରେ ଏବେ ବି ଗୁଣିଗାରେଡ଼ିର ଅନ୍ଧବିଶ୍ୱାସ ପଇଁତରା ମାରି ବସିଛି। ତେବେ ଏଭଳି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଗୁଣିଆ କଥାରେ ପଡ଼ି ସମ୍ପର୍କୀୟ ଭାଇକୁ ହତ୍ୟା କରିଥିବା ଅଭିଯୋଗରେ ଗୁଣିଆ ସମେତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଓଡ଼ିଶାରେ ପଶ୍ଚିମ ଝଡ଼ର ପ୍ରଭାବ ଲଗାତାର ଭାବରେ ଦେଖିବାକୁ ମିଳୁଛି। ତେବେ ଏହାର ପ୍ରଭାବରେ ଆସନ୍ତା 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ଦେଖିବାକୁ ମିଳିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏପରି ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ଓଡ଼ିଶାର ଉପକୂଳ ଅଞ୍ଚଳରେ କିଛି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ଓ ପବନ ଦେଖାଦେଇପାରେ। ଏଥିପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସାବରକରଙ୍କୁ ନେଇ ରାହୁଲଙ୍କ ବିବାଦୀୟ ବୟାନ ପରେ ମୁହାଁମୁହିଁ ଉଦ୍ଧବ ଠାକରେ ଓ ରାହୁଲ ଗାନ୍ଧୀ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ରାହୁଲଙ୍କ ଚେତାବନୀ ଦେବାକୁ ପଛାଇ ନାହାନ୍ତି। ଫଳରେ ରାଜ୍ୟରେ କଂଗ୍ରେସ ଓ ଉଦ୍ଧବଙ୍କ ଶିବସେନା ତଥା ଏନ୍ସିପିକୁ ନେଇ ଗଠିତ ମେଣ୍ଟରେ ଫାଟ ସୃଷ୍ଟି ହେବାରେ ଦେଖାଦେଇଛି ସମ୍ଭାବନା। ସାରା ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ତାମିଲନାଡୁ, କେରଳ ଓ ତେଲେଙ୍ଗାନା କୋଭିଡ ମାମଲା ବଢୁଛି। ଏଣେ ଆମ ରାଜ୍ୟରେ କୋଭିଡ ସତର୍କତା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ Niranjan Mishra. Bureau report, Utkal Mail TV.